ଲମ୍ବା କେତେ?
ପଞ୍ଚଦେବ ଲମ୍ବା କେତେ? ପଞ୍ଚଦେବ।
ପଞ୍ଚଦେବ ନମସ୍ତୁତେ।
ପଞ୍ଚଦେବ ନମସ୍ତେ।
ବିଶ୍ୱେଶ୍ୱରୀ ଭଗବତୀ।
ଆରେ ବଜିଲା ସେମିତି ଦେଖ।
ହଁ, ଲାଗୁ ଲାଗୁ ଲାଗୁ।
ଶକ୍ତି ସ୍ୱରୂପା ବୈଷ୍ଣବୀ। ବିଶ୍ୱେଶ୍ୱରୀ ଭଗବତୀ, ବିଶ୍ୱେଶ୍ୱରୀ ଭଗବତୀ, ଶକ୍ତି ସ୍ୱରୂପା ବୈଷ୍ଣବୀ। ବିଶ୍ୱେଶ୍ୱରୀ ଭଗବତୀ, ଶକ୍ତି ସ୍ୱରୂପା ବୈଷ୍ଣବୀ। ବିନତି ଘେନ, ଶକ୍ତି ମୋହିନୀ ସାଧକୀ। ବିଶ୍ୱେଶ୍ୱରୀ ଭଗବତୀ, ବିଦ୍ୟା ସମ୍ପଦା ତିନି ପୁରେ ଅଗ୍ରଗଣ୍ୟା। ତିନି ପୁରେ ଅଗ୍ରଗଣ୍ୟା, ତିନି ପୁରେ ଅଗ୍ରଗଣ୍ୟା। ବିଦିତ ବିଦ୍ୟା ସମ୍ପଦା ତିନି ପୁରେ ଅଗ୍ରଗଣ୍ୟା। ତିନି ପୁରେ ଅଗ୍ରଗଣ୍ୟା, ତିନି ପୁରେ ଅଗ୍ରଗଣ୍ୟା। ବିବୁଧ ବୃନ୍ଦ ବନ୍ଦିନୀ, ବିବୁଧ ବୃନ୍ଦ ବନ୍ଦିନୀ, ଶିବ ଦେବୀ ଛବି। ବିଶ୍ୱେଶ୍ୱରୀ ଭଗବତୀ।
ଧୀରେ ଗାଡ଼ି ଚାଲ, ନିରାପଦରେ ପହଞ୍ଚ। ମାନେ ଧୀରେ ଗାଡ଼ି ଚଲାଅ।
ଆରେ ଧୀରେ ଗାଡ଼ି ଚାଲିଲେ ହାତୀ ଆସିକି ମାରିବ।
ଆରେ ଭୋଗ ଆରେ ହାତୀ ଶୀଘ୍ର।
ମାନନୀୟ ମୋର ଉପସ୍ଥିତ ପଣ୍ଡିତ ମହୋଦୟ ତଥା ମୋର ଗୁରୁଜନ ବୃନ୍ଦ, ତତ୍ସହିତ ମୋର ଗୁରାକୁଳି ଭାଇ ଓ ଭଉଣୀମାନେ, ବାପା, ଆଜି ହେଉଛି ଆମ୍ଭମାନଙ୍କର ଦ୍ୱିତୀୟ ରଜନୀରେ, ଦ୍ୱିତୀୟ ଦିନରେ, ଦ୍ୱିତୀୟ ପର୍ଯ୍ୟାୟ ବା ଦ୍ୱିତୀୟ ଭାଗ।
ହଁ। ଦ୍ୱିତୀୟ ପର୍ଯ୍ୟାୟ। ବେଶ।
ନାଇଁ?
ଆଜ୍ଞା, ସବୁ ଦ୍ୱିତୀୟ।
ଗୋଳାକାଳୀ ବୋଲି କୁହନ୍ତି। ପଣ୍ଡିତ ବର୍ଗ ମୋର ବସିତ ସ୍ଥାପନ କରିଛନ୍ତି।
ହଁ। କଣ?
ମୋର ମା ମାନ, କୁଣାକୁଣି ପୁଅ ଝିଅ ମାନ।
ଆଚ୍ଛା।
ବାପା, ଇଏ ସତ୍ୟନାରାୟଣଙ୍କ ଦରବାରରେ ମୋର ଭଉଣୀ ବିଷୟ କରି ଯାଇଛନ୍ତି ରାମାୟଣ।
ବେଶ ବେଶ।
ନାଇଁ?
Very good, very good.
ଇଏ ରାମ ବନବାସ। ଆଜ୍ଞା, ଇଏ ରାମାୟଣର ବିଷୟବସ୍ତୁ ଯେଉଁ ମାର୍ଗରେ ଯାଇଛି, ଆମେ ମାର୍ଗିତ ହେବା ପାଇଁ ପଡ଼ିବ। ପ୍ରଭୁଙ୍କର ପଦବନ୍ଦନାକେ ମୁଁ ଆଜି ଆରମ୍ଭ କରିଛି। ବିଶ୍ୱେଶ୍ୱରୀ ଭଗବତୀ ଶକ୍ତି ସ୍ୱରୂପା ବୈଷ୍ଣବୀ, ବିନୀତ ମିନତି ଘେନ ଶକ୍ତି ମୋହିନୀ ଧାରଣୀ। ଏ ଗ୍ରାମରେ ମାଙ୍କର ମନ୍ଦିରଟି ଅଛି, ମାଙ୍କ ନିକଟରେ ଇଏ ଆତ୍ମସମର୍ପଣ ନିବେଦନ ପ୍ରଭୁଙ୍କର ପଦବନ୍ଦନାଟି ମାଙ୍କର କରିଛି।
ମା ଅବସ୍ଥାନ କରୁଛନ୍ତି। ବେଶ।
ନାଇଁ?
ହଁ।
ଯାହା ହେଉ, ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁଙ୍କର କରୁଣା, ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କର ନିରାମୟ।
କରୁଣା, ବେଶ।
ବାପା,
ହଁ।
ଚିଦାପୁରୁଷ ମନକୁ ବୁଝେଇ ଦେଉଛି।
କଣ ମନକୁ ବୁଝେଇଲ?
କହିଲା, ହେ ମନ, ଇଏ କଳି ଯୁଗରେ ଚାରୋଟି କଥା ଆଜ୍ଞା ରହିଥାଏ।
ବେଶ।
ଆଚ୍ଛା ଆଚ୍ଛା।
କାଲି ମୋର ଭଉଣୀ ବୁଝଉଥିଲେ।
କଣ?
ହରି କଥା, କରି କଥା, ଭାତ ଲୁଗା, ଚାରି କଥା।
ପିଲେ
ମାନେ ତମ ଆଡେ ପିଲାମାନେ ବୋଲିକି ଡିଆ ମାରୁଛନ୍ତି।
ହଁ, ଭାତ ଲଗା ଚାରି କଥା।
ଇଏ ଚାରୋଟି ଜିନିଷ ନଥିଲେ ଆଜ୍ଞା, ଇଏ କଳି ଯୁଗରେ ଆମେ ବଞ୍ଚି ପାରିବା ନାହିଁ। ଇଏ ଚାରୋଟି କଥା ନଥିଲେ ଆଜ୍ଞା, ଆମେ କଳି ଯୁଗରେ ବଞ୍ଚି ପାରିବା ନା।
ନା ନା ନା।
ବାପା ମାନେ, ଜ୍ଞାନୀ ମାନେ ବସିଛନ୍ତି, ପଣ୍ଡିତ ମାନେ ବିଚାର କରନ୍ତୁ। ରାମାୟଣ ବିଷୟ ଚାଲିଥିଲା। ରାମାୟଣ ବିଷୟରୁ ଯେଉଁଠି ଭଉଣୀ ଛାଡ଼ିକି ଯାଇଛନ୍ତି ବ୍ୟାସ, ତାପରେ ମୋ ପାଇଁ ପ୍ରଶ୍ନ ଗୁଡ଼ିଏ ରଖିଛନ୍ତି। ଆପଣମାନଙ୍କୁ ଧୈର୍ଯ୍ୟ ସହକାରେ ବସିବେ, ବିଷୟଟି ପୂରଣ ହବ।
ହଁ, ପ୍ରଶ୍ନ ଗଦା କରିଦେଇଛନ୍ତି।
ଯେହେତୁ ପ୍ରଶ୍ନ ମୋ ପାଇଁ ଅଛି, ତାର ଉତ୍ତର ଦେବା ପାଇଁ ପଡ଼ିବ।
ରାମ ବନବାସ କାହାଣୀ ଶେଷ।
ପ୍ରଭୁଙ୍କ ପାଖରେ କଦଟିଏ ମନେ ପଡ଼ିଯାଏ ଆଜ୍ଞା।
ହଁ, କଣ
ଇଏ କଳିଯୁଗରେ ଆମେ ଯେତେବେଳେ ବଞ୍ଚୁ କରିଛେ, ବଞ୍ଚିଛେ, ତାପ କରିଛେ, ଏ ପ୍ରଭୁଙ୍କର ପାଖକୁ ଅବ୍ୟକ୍ତ ବ୍ୟକ୍ତ, ସଚିଦାନନ୍ଦ, ପରମାନନ୍ଦ, ଗୋପ ଗୋବିନ୍ଦ, ଅକ୍ଷୟ ଧ୍ୟେୟ, ଚିନ୍ମୟ ପୁରୁଷ, ତେର ନିୟତା, ଅଟଳ ଶରଣ, ଅଘଟଣ ଘଟନ, ଅକାରଣ କାରଣ, ଅସନ ଶରଣ, କିଏ ସେ?
ସେ ହଁ,
ଅଦୃଷ୍ଟ ସ୍ରଷ୍ଟା।
ହଁ,
କିଏ ସେ? ନା ଜଗତନାଥ ଜଗନ୍ନାଥଙ୍କ ପରାଧୀନରେ ଭଜନ ଅର୍ଚ୍ଚନ ସାରି ଆଜ୍ଞା ଲକ୍ଷେ ବାଟରେ ବାଟରେ ହେବା ପାଇଁ ପଡ଼ିବ ହେ।
ହଁ, ସେ ଲକ୍ଷ ବାଟର ବାଟଇ ହବ।
ଶୁଣୁଥିବେ ମୋର ଗୁଣିକ ଜନ ହେ, ଦେଇ କରି ମନ କର୍ଣ୍ଣ। ଯାହା ଯାହା ବିଷୟ କିଏ ହୋଇବ ଆଲୋଚନା। ହେ ମୋର ସାଧୁ ସନ୍ଥ ସମାଜ, ଜ୍ଞାନୀମାନ ବିଚାର କରନ୍ତୁ।
ଆଚ୍ଛା ଆଚ୍ଛା।
ଗୁଡ଼ାକ ଇଏ ବିଷୟଟି ଛାଡ଼ିକି ଯାଇଛନ୍ତି କେଉଁଠୁ?
ଆରେ କେଉଁ ଜାଣିଛନ୍ତି ସୀତାଙ୍କୁ ରାବଣ ଚୋରେଇ ନେବ, ସୂର୍ପଣଖା ପହଞ୍ଚି ଯାଇଛି।
ବାପା, ସୁନ୍ଦର କଥାଟେ।
ହଁ, ସୁନ୍ଦର କଥା।
ଭଉଣୀ ମୋର ଯୋଉଠି ବିଷୟ ଛାଡ଼ିକି ଯାଇଛନ୍ତି ଆଜ୍ଞା, କହିଲେ ତ କୁଳ କୁଟୁମ୍ବକୁ ଲାଜ, ନ କହିଲେ ତ ଭାସି ଯାଉଛି।
ହଁ,
ଆଚ୍ଛା ଆଚ୍ଛା।
ଇଏ ତ ବାଦ ପାଲା, ବାଦ ପାଲାର ନିୟମ।
ହଁ,
ଇଏ ବାଦକୁ ଓଲଟାଇଲେ କଣ ହେଉଛି ଗୁଡ଼ାକ?
ଦବା।
ଦବା ଦବା ନବା ଭିତରେ ବାଦ ପାଲା।
ଆଚ୍ଛା।
ସିଏ କିଛି ଆମକୁ ଦେବେ, ଆମେ କିଛି ତାଙ୍କୁ ଦବା। ତାଙ୍କଠୁ କିଛି ଆମେ ନବା, ଆମେ ବି କିଛି ତାଙ୍କଠୁ
ସିଏ ବି ଆମର କିଛି ନେବେ।
ନେବେ। ଇଏ ନବା ଦବା ଭିତରେ ଆଜ୍ଞା 4 ଦିନ ପାଲା। ଇଏ ପଣ୍ଡିତ ବର୍ଗଙ୍କର ବିଚାର କରନ୍ତୁ, ଶୁକ୍ଳରେଖା ପହଞ୍ଚି ଯାଇଛି କେଉଁଠି ନା ପଞ୍ଚବଟୀ କୁଟୀରରେ।
ଆଚ୍ଛା,
ଯେତେବେଳେ ପଞ୍ଚବଟୀ କୁଟୀରରେ ପହଞ୍ଚିଗଲା, ଇଏ ଲକ୍ଷ୍ମଣଙ୍କ ପାଖରେ ପହଞ୍ଚିଗଲା।
ଦେଖିଦେଲା। ହଁ,
ଲକ୍ଷ୍ମଣ କହିଲା, ତମେ ମତେ ବିବାହ ପାରିବ?
ତମେ ମତେ, ହଁ,
ବାବା, ଜ୍ଞାନୀମାନେ ବସିଛନ୍ତି, ବିଷୟ ଟିକେ ଛାଡ଼ିକି ଯାଇଛନ୍ତି। ବିଷୟ ସୁନ୍ଦର ଭାବରେ ଆପଣମାନେ ଧୈର୍ଯ୍ୟ ସହକାରେ ବସିବେ। ଏ ଅଭିନା ଲକ୍ଷ୍ମୀପ୍ରିୟା ବେହେରାକୁ ଯାହା ଜଣା ଅଛି ଆପଣମାନଙ୍କୁ ସୁନ୍ଦର ଭାବରେ ସୂଚେଇବାକୁ ପଡ଼ିବ। ହଉ, ଠିକ ଅଛି। ସୂର୍ପଣଖା ଆସିଛି ବିବାହ ପାଇଁ। ଆଉ ଧୀରେ ଧୀରେ ସୂର୍ପଣଖା ଗମନ କରି ରାମ ଆଉ କୁଟିଆ ମଧ୍ୟରେ ଯାଇ ପ୍ରବେଶ ହୋଇ ରାମ। ଆଜି ପହଞ୍ଚି ଯାଇଛି। ଲକ୍ଷ୍ମଣକୁ ଆଜି ଦେଖି ଯାଇଛି, କହୁଛି ଏଇଠି ମୁଁ ପ୍ରଣାମ କରୁଛି।
ଏଇଠି ନାଗର ନାଗର ଏଇଠି ମୁଁ ନିଆଁ ମାରୁଛି।
ହଁ, ଆଜ୍ଞା, ସୂର୍ପଣଖା ପହଞ୍ଚି ଆଜି ପ୍ରଣାମ କରିଦେଲା।
ବ୍ୟୁଟିଫୁଲ।
ଇଏ ଯେତେବେଳେ ପ୍ରଣାମ କରିଦେଲା, ଏଇ ସମୟରେ ଆଜି କହିଦେଉଛନ୍ତି ଏଇ ସୂର୍ପଣଖା, ତମେ କୁଆଡେ? ନା ମୁଁ ଆସିଛି ଏ କୁଟୀରକୁ ଟିକେ ଭ୍ରମଣ କରିବା ପାଇଁ। ତମେ ଭ୍ରମଣ କରିବ?
ହଁ
କହିଲେ ତମେ ତ ହଉଛ ଅନନ୍ତ ଅଂଶରେ ଜାତ, ତମେ ତ ଏଡ଼େ ସୁନ୍ଦର ଦେଖାଯାଉଛ, ମୁଁ ତୁମକୁ ମନେ ମନେ ଆଜି ପାଇଛି ବିବାହ ପାଇଁ।
ହଁ ହଁ,
ମୁଁ ତୁମକୁ ବିବାହ ପାଇଁ ଚାହୁଁଛି। ଏଠି
ଟାଇଗର ମୁଁ ନୁହଁ, ତମକୁ ବାହା ହେବି।
ମତେ ବିବାହ ହବ? ହଉ ଶୁଣ, ଆଉ ମତେ ଯଦି ବିବାହ ହବ, ମୋ କଥା ଯଦି ମାନିବ ତାହେଲେ ମତେ ବିବାହ ହବ।
ଭଲା ତମ କଥା ମାନିବିନି, ବିବାହ ତମକୁ ମାନିବିନି।
ଏହି ସମୟରେ ଆଜ୍ଞା ସୂର୍ପଣଖା ବିବାହ ହେବା ପାଇଁ ମନ ଖୁସିରେ ଆଜି ପାଗଳ ହେଇଯାଇଛି।
ହଁ
କହିଲେ ମୁଁ ତୋତେ ବିବାହ ହେବି। ନା ମୁଁ ମତେ ତମ ବିବାହ ହବ?
ହଁ,
ଶୁଣ, ମୋର ଭାଇ ଅଛନ୍ତି।
ତମର ଭାଇ ଅଛନ୍ତି।
ସୂର୍ଯ୍ୟ ଅନୁସାରେ ସେ ଜାତ ଜନ୍ମ।
ଆଚ୍ଛା ଆଚ୍ଛା।
ତାଙ୍କରି ପାଖକୁ ତମେ ପହଞ୍ଚିଲେ ସେ ଯଦି କହିବେ ତାହେଲେ ମୁଁ ତୁମକୁ ବିବାହ ହେବି।
ଆଚ୍ଛା,
ଆଜ୍ଞା, ସେଇଠୁ ଲକ୍ଷ୍ମଣ ଯେତେବେଳେ କହିଦେଲେ, ସୂର୍ପଣଖା ତାହେଲେ ପରବ୍ରହ୍ମ ରାମଚନ୍ଦ୍ର ପାଖକୁ ମୁଁ ଯିବି।
ହେଇକି ମୁଁ ଏଇ ତମ ମାଇନର ହଉଛି।
ପ୍ରଣାମ କରି କହିଲେ ଠିକ ଅଛି। ଇଏ ପଞ୍ଚବଟୀ କୁଟୀରକୁ ଆଉ ଟିକେ ଆଗକୁ ପ୍ରବେଶ କଲେ।
ହଁ ହଁ,
ପରବ୍ରହ୍ମ ରାମଚନ୍ଦ୍ର ରଘୁ।
ନନ୍ଦନ ଦଶରଥ ତନୟ ସେ ବସତି ସ୍ଥାପନ କରିଛନ୍ତି, ତାଙ୍କ ପାଖରେ ନେଇ ପହଞ୍ଚିଗଲେ। ହେଲେ ପ୍ରଭୁ,
ହେଇକି ନାଗର।
ପ୍ରଭୁ।
ନାଗର ମୁଁ ନୁହଁ।
କଣ? ହଁ। ତମେ ମତେ ବିବାହ ଶୁଣ, ମୁଁ ସୂର୍ଯ୍ୟବଂଶର ଜାତ। ବଜ୍ର ପୁରୁଷ ରାମଚନ୍ଦ୍ର ଭକ୍ତନନ୍ଦନ ଦଶରଥ ତନୟ। ସୂର୍ଯ୍ୟବଂଶର ନିୟମ ଅଛି, ମୁଁ ଏକ ପତ୍ନୀ ବ୍ରତ କରିଛି, ଦ୍ୱିତୀୟ ପତ୍ନୀ ଗ୍ରହଣ କରିବି ନାହିଁ।
ତମେ ବିବାହ ହେଇଛ?
ହଁ।
କେତୁଟା?
ଗୋଟେ।
ମଲା ମଲା, ହଲେ ତମେ ରଜାଙ୍କ ଭଳିଆ ଦେଖାଯାଉଛ।
ହଁ।
ଏ 10ଟା ବାଲା କଣ ଅସୁବିଧା ହବ?
ଶୁଣ, ଆମ ସୂର୍ଯ୍ୟବଂଶର ନିୟମ ନାହିଁ 10ଟା ବିବାହ କଥା। ଆଉ ତମେ ଯଦି ବିବାହ ପାଇଁ ଆସିଛ, ମୁଁ କଣଟେ ଚିଠି ଲେଖି ଦଉଛି। ଇଏ ଚିଠି ଖଣ୍ଡେ ନେଇ ଲକ୍ଷ୍ମଣ ପାଖରେ ପହଞ୍ଚାଇବ। ସିଏ ତୁମକୁ ବିବାହ କରି ଇଏ ଜଙ୍ଗଲରେ ସ୍ୱର୍ଗ ସୁଖ ଲାଭ କରିବ।
ସିଏ କିଏ, ତମର ସାନ ଭାଇ?
ହଁ।
ଆଚ୍ଛା।
ଏହି ସମୟରେ ଆଜ୍ଞା ପରମଧାମ ରାମଚନ୍ଦ୍ର କଣ କଲେ? ଚିଠି ଖଣ୍ଡେ ଲେଖିଦେଲେ। ଆଜ୍ଞା, ପୂର୍ବ ଭାବ ଟିକେ ମୁଁ ଯାଉଛି, ଭଉଣୀଙ୍କର ସିଏ ଏଠି ତ ପଦ ବୋଲି ଦେଇଛନ୍ତି, ତାପରେ ବି ସୂଚାଇ ଦେଇଛନ୍ତି, ତଥାପି ଟିକେ ଆଗକୁ ମୁଁ ନେଇକି ଯାଉଛି।
ଏ ଆଗକୁ ବାଗ ହବନି।
ଆଜ୍ଞା, କଣ ଲେଖିଲେ? ଚିଠି ଗୋଟେ ଆଜ୍ଞା ଲେଖିଦେଲେ।
କଣ ଲେଖିଲେ?
କହିଲେ, ବାପୁ ନାଗ ଶ୍ରୀ ରାମ ଯୋଗ୍ୟ ଦଶାକୁ। ବାପୁ ନାଗ ଶ୍ରୀ ରାମ ଯୋଗ୍ୟ ଦଶାକୁ। ସାଧୁ ସନ୍ଥ ସମାଜ ଜ୍ଞାନୀ ମାନ ପଣ୍ଡିତ ମାନ ବିଚାର କରନ୍ତୁ। ଚିଠିରେ କଣ ଲେଖିଲେ? କହିଲେ, ବାପୁ ନାକ ଶ୍ରୀ ରାମ ଯୋଗ୍ୟ ଦଶାକୁ ବିହରେ କାନନ କର ଆଲିଙ୍ଗନ କର। ହେ ବାବୁ, ଏ ଝିଅକୁ ଏ ଜଙ୍ଗଲରେ ବିବାହ କରି ସ୍ୱର୍ଗ ସୁଖ ଲାଭ କରିବୁ।
ଭଲ ତେବେ, କେତେ ଭଲ।
ଇଏ ଆନନ୍ଦ ମନରେ ଆଜି କଣ କଲା ସୂର୍ପଣଖା? କହିଲା, ଯାହା ହଉ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଚିଠି ଖଣ୍ଡେ ଲେଖିଦେଲେ। ଇଏ ଚିଠି ଖଣ୍ଡକୁ ନେଇକିରି ମୁଁ ପହଞ୍ଚାଇ ଦେବି ଲକ୍ଷ୍ମଣକୁ, ସେ ମତେ ବିବାହ କରି ଜଙ୍ଗଲରେ ସ୍ୱର୍ଗ ସୁଖ ଲାଭ କରିବେ। ସାଧୁ ସନ୍ଥ ସମାଜ ଜ୍ଞାନୀ ମାନେ ବିଚାର କରନ୍ତୁ। ସେ ଚିଠି ଖଣ୍ଡେ ନେଇ ଯେତେବେଳେ ପହଞ୍ଚିଗଲେ, ପରମଧାମ ରାମଚନ୍ଦ୍ର ଚିଠି ଖଣ୍ଡେ ଲେଖି ଦେଇଛନ୍ତି। ଏବେ ମନେ ମନେ ଟିକେ ଦୁଃଖିତ ରହିବେ। ହେଲେ ମୁଁ ଚିଠି ଖଣ୍ଡେ ଲେଖିଦେଲି, ମତେ କଣ ଲକ୍ଷ୍ମଣ ମତେ ଅନନ୍ତ ଜାତ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ସେ କଣ ଜାଣିନାହାନ୍ତି? ସିଏ ତ ପୂର୍ଣ୍ଣ ବ୍ରହ୍ମ, ମର୍ଯ୍ୟାଦା ପୁରୁଷ, ସିଏ ସବୁ ଜାଣିଛନ୍ତି ଆଜ୍ଞା। ଆଜ୍ଞା, ଇଏ ମହାପୁରୁଷ ମାନେ ଯିଏ ସିଦ୍ଧ ପୁରୁଷ, ସାତ୍ୱିକ ଯିଏ ଲାଭ କରିଥାନ୍ତି, ସେ ସମସ୍ତଙ୍କର ମନ କଥା ବୁଝିପାରନ୍ତି, ଜାଣିପାରନ୍ତି, ଶୁଣିପାରନ୍ତି। ଯାହା ମନରେ କଣ ଅଛି ଦେଖିଦେବେ, ସେ କହିଦେବେ। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ତ ସବୁ ଜାଣିଛନ୍ତି। ନାଇଁ, ସେ ତ ମାୟାବୀ ଠାକୁର ନା। ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ପ୍ରମାଣ କରୁନାହାନ୍ତି? କହିଲେ, ମୋ ମାୟା ମତେ ଅଗୋଚର। ଭଗବାନ କହିଲେ, ମୋ ମାୟା ମତେ ଅଗୋଚର, କାହାକୁ ଜାଣିବେ ନରସାର। ସେତିକି ନୁହେଁ, ଯିଏ ମାୟା ସୃଷ୍ଟି କରିପାରନ୍ତି, ଯିଏ ସୃଷ୍ଟିକର୍ତ୍ତା, ସଂହାରକର୍ତ୍ତା, ପାଳନକର୍ତ୍ତା, ସିଏ ହେଲେ କିଏ ସେ? ନା, ଇଏ ଭଗବାନ ପରବ୍ରହ୍ମ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରର ଭକ୍ତି ଆନନ୍ଦ ସହଜ କରାଇବ। କଣ କହିଲେ? କହିଲେ, ଯିଏ ମତେ ଭାବ ସହକାରେ ଡାକେ, ମନ ଦିଏ, ପାଞ୍ଚ ମନ, 25 ପ୍ରକୃତି।
ଆରେ, ପାଞ୍ଚଟା ମନ?
ପାଞ୍ଚଟା ମନ।
ଆମ ଆଡ଼େ ନାହିଁ ରେ। ନା, ଆମ ଆଡ଼େ ଗୋଟିଏ ମନ।
ଆରେ ଅମନ, ସୁମନ, କୁମନ, ବିମନ, ମନ, ପାଞ୍ଚ। ଇଏ ମନ ଯାହା ଚାହିଁବ ତାହା କରିପାରିବ, ଯାଇପାରିବ, ରାଷ୍ଟ୍ରପତି ହେଇପାରିବ, ଏମଏଲଏ ହେଇପାରିବ, ମନ୍ତ୍ରୀ ହେଇପାରିବ। ଭାଗବତ କହିନାହାନ୍ତି? ଅତିବଡ଼ି ଜଗନ୍ନାଥ ଦାସ ପ୍ରମାଣ କଲେ।
କଣ କହିଲେ?
କଣ କହିଲେ? କହିଲେ, ମନ ଭାବୁଥାଇ ଯାହା
ଆରେ ପ୍ରାପ୍ତ ହୁଏ।
ଏ ମନ ଭାବୁଥାଇ ଯାହା, ତାହା ପ୍ରାପ୍ତ ହୁଏ ତାହା। କହିଲେ, ଏ ମନ ଯାହା ଭାବୁଥିବ ତାହା ତାର ପ୍ରାପ୍ତ ହୁଏ। ତେଣୁକରି ଏ ମନ ଯାହା ଭାବୁଛି ତାହା କରିପାରିବ। ତେଣୁକରି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କହିଲେ ଯେ ଲକ୍ଷ୍ମଣ, ଏ ଚିଠି ଖଣ୍ଡେ ପଢିକି ତାକୁ ବିବାହ କରି ଜଙ୍ଗଲରେ ସ୍ୱର୍ଗସୁଖ ଲାଭ କରିବ। ଶୂର୍ପଣଖା ଆଜ୍ଞା ଆନନ୍ଦ ସହକାରେ ବସି ଅଛି। ଇଏ ଚିଠି ଖଣ୍ଡେ ନେଇକିରି ପହଞ୍ଚିଗଲା ଲକ୍ଷ୍ମଣଙ୍କ ପାଖରେ। ଯେତେବେଳେ ଲକ୍ଷ୍ମଣଙ୍କ ପାଖରେ ପହଞ୍ଚିଗଲା, ଏଠି
ଶୁଣିଲନି ତମ ଭାଇ ନୁହଁ କହିଲେ।
ବିବାହ ପାଇଁ ମତେ ବିବାହ ଶୃଙ୍ଖଳା ଚିଠିଟା କଣ ହାତରେ ଧରିଛ କହିଲ?
ଆଉ ହଁ ପରା। ଏଇଠି ତମ ଭାଇ ଦେଇଛନ୍ତି ଲେଖାଟା।
ଏ ଯୋଉ ଚିଠିଟା, ଏ ଚିଠିରେ କଣ ଲେଖା ଅଛି?
ହଁ, ତମେ ପଢିବ ନା?
କହିଲେ, ବାବୁ ନେତା ଶ୍ରୀ ଦାନ ଯୋଗ୍ୟ ଦଶାକୁ ବିହରେ କାନନ କର ଆଲିଙ୍ଗନ। କହିଲେ, ରେ ବାବୁ, ଏ ଝିଅକୁ ବିବାହ କରି ଏ ଜଙ୍ଗଲରେ ସ୍ୱର୍ଗ ସୁଖ ଲାଭ କରିବୁ। ଆଜ୍ଞା, ସେତିକି ନୁହେଁ, ତାକୁ ଭଗବାନ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଚିଠି ଦେଲେ, ଲେଖିଦେଲେ ଅନନ୍ତ ମଞ୍ଚରେ ଜାତ। ଲକ୍ଷ୍ମଣ କଣ କଲେ? ଚିଠିଟାକୁ ଆଜି ଓଲଟା ପଢିଲେ।
ଏ କଣ ପଢିଲେ?
ଆଜ୍ଞା, ଲକ୍ଷ୍ମଣ ଚିଠିଟାକୁ ଆଜି ଓଲଟା ପଢିଲେ। କହିଲେ, ରେ ବାବୁ, ଏ ଝିଅର ନାକ କାନକୁ ଛେଦନ କରି ଏ ଜଙ୍ଗଲରୁ ତାକୁ ବିଦାୟ ଦେବୁ ରେ। କହିଲେ, ଇଏ ଝିଅର ନାକ କାନକୁ ଛେଦନ କରିବୁ। ଆଜ୍ଞା, ପରମତମ ରାମଚନ୍ଦ୍ର ଚିଠିରେ ଲେଖିଲେ କଣ, ଇଏ ଚିଠି ପଢିଲେ କଣ? ଲକ୍ଷ୍ମଣ ଆଜି ଓଲଟା ପଢିଲେ।
ହଁ,
ଏ ଓଲଟା ପଢିକିରି ଶୂର୍ପଣଖାକୁ ଡାକିଲେ, କହିଲେ, ଆସ, ତୁ ମତେ ବିବାହ ପାଇଁ ଆସିଛୁ, ତୁ ମତେ ବିବାହ ପାଇଁ ଆସିଛୁ।
ଆଉ କୋଉ ଶୁଣାଯାଉଛି?
ଆଁ ଏଇଟା ଇଏ ଆଲିଙ୍ଗନ କରି କୋଳାଗ୍ରତ କରି କୋଳରେ ଧରି ଯେତେବେଳେ ବସାଇଲେ, ଏଠି ଶୂର୍ପଣଖା ଭାବିଲା, କହିଲା, ଆଙ୍କ ଆଡେ ବୋଧେ ଏମିତିଆ କଣ ବିବାହ ବୋଧେ ମତେ କୋଳେଇକିରି କୋଳାଗ୍ରତ କରିକି ନଉଛି।
ହଁ, ଇଏ ଆମେରିକା ଲୋକ ନୁହନ୍ତି।
ଇଏ ଏପଟେ ବୋଧେ ଏମିତିଆ ବିଭାଗ ଭାଇ ଆଗ ବୋଧେ କୋଳେଇକିରି ନିଅନ୍ତି। ଶୂର୍ପଣଖା ଭାବିଲା, ଲକ୍ଷ୍ମଣ କହିଲେ କେତେ ଆନନ୍ଦ ମନରେ ଆସୁଛି ମତେ ବିବାହ ପାଇଁ, ନାଇଁ, ଇଏ ମତେ ବିବାହ ପାଇଁ।
ଆଉ
ଆଜ୍ଞା ମଉସା, କଣ ପଳେଇବେ ମଉସା? ହଁ ମଉସା, ଟିକେ ବସୁନାହାନ୍ତି, ବିଷୟ ବିଷୟ କହିଲେ ଯିବେ, ପଳେଇବେ କେମିତି? ଟିକେ ବସନ୍ତୁ।
ମଉସା ଯିବେନି, ହାତୀ ଖବର ବୁଝଉଛି।
ଏହି ସମୟରେ କୋଳାଗ୍ରତ କରନ୍ତି ଆଜ୍ଞା। ଶୂର୍ପଣଖାକୁ କୋଳରେ ବସାଇ କଣ କଲା? ନାକ କାନକୁ ଛେଦନ କରିଦେଲା। ଯେତେବେଳେ ଛେଦନ କରିଦେଲେ, ଏହି ସମୟରେ ଆଜ୍ଞା ଶୂର୍ପଣଖା କହିଲା, କଣ କହିଲା? କହିଲା, ମରିଗଲି ମରିଗଲି ବୋଲି ଚିତ୍କାର ଯେତେବେଳେ କଲା, ଇଏ ରାବଣ ତାର ଭାଇ। ଆଜ୍ଞା ଦେଖନ୍ତୁ, ଗୋଟେ ଆଶ୍ଚର୍ଯ୍ୟ ଘଟଣା, ଯାହାର ବାହାର ଲୋକ ଯଦି କୌଣସି ଝିଅକୁ ବା ପୁଅକୁ କମେଣ୍ଟ ପାସ୍ କରିବ, କେହି ସହିପାରନ୍ତି ନାହିଁ। ଗୋଟେ ଝିଅକୁ ଯଦି କିଏ କମେଣ୍ଟ କଲା, ସେ ଝିଅର ଭାଇ କେବେ ସହିପାରିବ କି?
ନା।
ଯଦି ଶୂର୍ପଣଖାର ନାକ କାନକୁ ଛେଦନ କଲା କିଏ, ସେ ନା ଲକ୍ଷ୍ମଣ। ତାର ରାଗ ଥିଲା କାହାର ନା ଶୂର୍ପଣଖାର ଭାଇ ହେଲା ରାବଣ। ଇଏ ରାବଣର ରାଗ ଥିଲା। ଇଏ ସୀତା ଯେତେବେଳେ ଆସିଲେ ବନକୁ ପଞ୍ଚବଟୀ କୁଟୀରକୁ, ପରମ ରାମଚନ୍ଦ୍ର ଲକ୍ଷ୍ମଣ ସେତେବେଳେ ତାଙ୍କର ମା କହିଥିଲେ, କଣ କହିଲେ?
କଣ?
କହିଲେ, ବୋହୂ, ତୁ ସିନା ବନକୁ ଯିବୁ, ଇଏ ଅପୂର୍ବ ଜିନିଷ ଦେଖି କିଛି ମାଗିବୁନି, ଯଦି ମାଗିବୁ ଅସୁବିଧାରେ ପଡିବୁ। ଇଏ ପରମ ରାମଚନ୍ଦ୍ର କହିଲେ ଯେ ଶୁଣୁ ଶୁଣୁ, କଣ ନା ପଞ୍ଚବଟୀ କୁଟୀରେ ଥାନ୍ତି, ରାବଣ ଆସିଲା। ଯେତେବେଳେ ଆସିଲା, ଏହି ସମୟରେ କଣ କଲେ? ସୀତା ମାଗିଲେ ସୁନାର ମୁକୁଟ।
ମୃଗ।
ଶାଶୁ କହିଥିଲେ, ଅପୂର୍ବ ଜିନିଷ ଦେଖି କିଛି ମାଗିବୁ ନାହିଁ।
ହଁ,
କଣ ସେ ପଦବୀଟା ବୋଲିକି ଶୁଭିଲା କଣ ପାଖରେ ବିପିନରେ ପିନ ଉରଜା ଅପୂର୍ବ ଦ୍ରବ୍ୟ ଦେଖି ନ ମାଗିବୁ।
ଆଚ୍ଛା।
ବେନି ସହଜରେ ମଧ୍ୟରେ ଆଦରେ ବିପଥରେ କରୁଥିବୁ। କହିଲେ, ବୋହୂ, ବିପିନରେ ପିନ ଉରଜା ଅପୂର୍ବ ଦ୍ରବ୍ୟ ଦେଖି ନ ମାଗିବୁ, ବେନି ସହଜରେ ମଧ୍ୟରେ ଆଦରେ ବିପଥରେ କରୁଥିବୁ। ଆଜ୍ଞା, ପାଲା ହେଉଛି ସାହିତ୍ୟ ବା ସାହିତ୍ୟ ସମ୍ପନ୍ନା, ସାହିତ୍ୟ ସଂସ୍କୃତି। ବହୁତ ଭଲ ଆଲୋଚନା କରିକି ଗଲେ। ଆମେ ଦ୍ୱିତୀୟ ଭାବରେ ଆସିବା, ସମାଲୋଚନା କରିବା। ଅଡିଏନ୍ସ ମାନେ, ମୋର ବାପା ମାନେ, ପଣ୍ଡିତ ମାନେ, ମୋ ମା ମାନେ, ଜ୍ଞାନୀ ମାନେ ତାକୁ ପର୍ଯ୍ୟାଲୋଚନା କରିବେ। ସମାଲୋଚନା, ଆଲୋଚନା, ପର୍ଯ୍ୟାଲୋଚନାକୁ ନେଇକିରି ପାଲା।
ପାଲା।
ନାଇଁ କରି ଜାଣିଲେ ପାଲା, ନ କରି ଜାଣିଲେ ସିଏ ମଲା।
ଯୁଗରେ ସେ ତ ଯାଇ ସୀତା ତ ଯାଇ ଶାଶୁଙ୍କ କଥା ମାନି ନଥିବାରୁ ରାବଣ ଆସିକି ଚୋରାଇକିରି ନେଲା। ରାବଣ ଆସିକି ଚୋରାଇ ନେଲା। ଇଏ କଳି ଯୁଗରେ ସିଏ ତ ଯାଇ ଦେବତା ଦେବୀ ମାନି ନାହାନ୍ତି। ଇଏ କଳି ଯୁଗରେ ମୋ ମା ମାନେ ଇଏ ଶାଶୁଙ୍କ କଥା କେମିତି ମାନିବେ?
ନା।
କେହି ମାନୁନାହାନ୍ତି। ତେଣୁକରି ଯେମିତି ନ ମାନୁଛନ୍ତି, ଅସୁବିଧାରେ ପଡୁଛନ୍ତି। ରାବଣ ଆସିଲା, ସୁନାର ମୃଗ ସୀତା ମାଗିଲେ, ରାବଣ ଚୋରାଇକିରି ନେଲା।
ନେଲା।
କାହିଁକି ନା ତାର ଆଗ ଥିଲା ସୁପର୍ଣ୍ଣଖା ନାକ ଯୋଜନା କରିଥିଲେ କିଏ ସେ? ନା ଲକ୍ଷ୍ମଣ, ଅନନ୍ତ ବଂଶରେ ଜାତ। ଆଜ୍ଞା, ଇଏ ଯୋଉ ଲକ୍ଷ୍ମଣ ଅନନ୍ତ ବଂଶରେ ଜାତ, ପଣ୍ଡିତ କରିକି ବିଚାର କରନ୍ତୁ, କେତେଟା ଜିନିଷ କାରଣ ରହିଛି। ଇଏ ଅନନ୍ତ ବଂଶରେ ଜାତ କାହିଁକି ହେଲେ? କଣ ପାଇଁ ହେଲେ ଆଜ୍ଞା? ରାମାୟଣ ଗୋଟେ ଜିନିଷ, ତାର ଡାଳ ନାହିଁ କି ମୂଳ ନାହିଁ। ଯେଉଁଠି ଶାଖା ମେଲିଛି, ଯେଉଁଠି ରହିବ ସେଠି ଗୋଟେ ବିଷୟ।
ଯେତେ ସାର ଦେବ ସେତେ ପିଲ ହବ।
ତେଣୁକରି ଏଠି ଅନନ୍ତ ବଂଶରେ ଜାତ। ଯେତେବେଳେ ପରବ୍ରହ୍ମ ରାମଚନ୍ଦ୍ର ଲକ୍ଷ୍ମଣ ଆଜ୍ଞା ଯାଇ ପହଞ୍ଚି ଯାଇଛନ୍ତି କେଉଁଠି?
କେଉଁଠି?
ନା ନିକୁମ୍ବିଲା ମୂଳରେ ଯେତେବେଳେ ଯଜ୍ଞ ଆୟୋଜନ କରୁଛନ୍ତି କିଏ ସେ? ନା ଇନ୍ଦ୍ରଜିତ। ଇନ୍ଦ୍ରଜିତ ଯେତେବେଳେ ଯଜ୍ଞ ଆୟୋଜନ କଲେ, ସେତେବେଳେ ଇଏ ପରବ୍ରହ୍ମ ରାମଚନ୍ଦ୍ର ମନ ଦୁଃଖରେ ବସିଲେ। କାହିଁକି?
କାହିଁକି?
ନା ଇଏ ଇନ୍ଦ୍ରଜିତର ମାୟା ସୀତାକୁ ନେଇକିରି ପଳେଇଲାଣି। ତାକୁ ତ ନିକୁମ୍ବିଲା ମୂଳରେ ଇଏ ଯଜ୍ଞ କରିକି ବଧ କରିବ, ମୃତ୍ୟୁବରଣ କରିବ, ମୃତ୍ୟୁରେ ଆଜି ତାକୁ ବିସର୍ଜନ କରିବ। ତେଣୁକରି ମୁଁ କାହାକୁ ଆଜି ମୋ ସୀତାକୁ ଆଜି କାହା ପାଖରେ ମୁଁ ଜୀବନ ଯାପନ।